ଖୁସି କ'ଣ କହିବି, ଆପଣଙ୍କୁ ଅନୁରୋଧ କରୁଛି କି ସେ ବଜେଟ୍ 1.5 କୋଟି ଟଙ୍କା ରହିଛି।
ଆଚ୍ଛା, 1.5 କୋଟି ଟଙ୍କାର ଆବଶ୍ୟକତା ରହିଛି। ଲୋକଙ୍କୁ କ'ଣ
ତାଠୁ ବି ଅଧିକା ଲାଗିପାରେ, କାହିଁକି ନା ମୁଁ ଜାଣିନି କି ଇକ୍ମୋ ଟ୍ରିଟମେଣ୍ଟ କେତେ ଦିନ କ'ଣ ହବ। ଯେତେ ଜଲ୍ଦି ସିଏ ଭଲ ରିସିଭ୍ କରିବେ, ସେତେ ଆମକୁ ଯିବା ପାଇଁ ମୁଁ ଆରେଞ୍ଜ ଆପଣମାନଙ୍କ ସହାୟତାରେ ଆରେଞ୍ଜ କରିପାରିଛି। ବାକି ସେଠି ଯାଇକି ପହଞ୍ଚି ସାରିଲା ପରେ ଗୋଟେ ଦିନର ଯେଉଁ ଟ୍ରିଟମେଣ୍ଟ ଅଛି, 1 ଲାଖ, ସରି, 2 ଲାଖ କି 2.5 ଅଛି, ଯାହା ବି ଅଛି, ମୁଁ ବାସ୍ ଗୋଟେ ଦିନ ପାଇଁ ଆରେଞ୍ଜ କରିଛି, ଆଉ ବାକିର କିଛି ହେଇପାରି।
ପରର କପଡ଼ା ସିଲେଇ କରିକି ମୋ ପୁଅକୁ ମୁଁ ପ୍ରଥମରୁ ଇଞ୍ଜିନିୟରିଂ ପାସ୍ କରିକି ବହୁତ କଷ୍ଟରେ ମୁଁ ତାକୁ ଆଜି ପଠେଇଥିଲି ଓମାନ। ଓମାନରେ ସେ ଚାକିରି କରିଥିଲା ଅବସ୍ଥାରେ ବହୁତ ସ୍ୱପ୍ନ ଦେଖିଥିଲା, ବାବା ଆମର ଘର କରିବା, ଆମର ରହିବା, ବା ବୁଢ଼ା ବୁଢ଼ୀଙ୍କୁ ମୁଁ ସାହାରା, ତମର ଆଉ ଛୁଆ ପିଲା ନାହିଁ, ମୁଁ ସବୁ କରିବି ତମର। ବାବା, ସବୁ ସ୍ୱପ୍ନ ତାର ଭାଙ୍ଗିଗଲା। ବାବା, କ'ଣ କରିବି, ତାର ସବୁ ସ୍ୱପ୍ନ ଭାଙ୍ଗିଗଲା। ଛୁଆଟା ଆଜି 28 ବର୍ଷର, ଆଗକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲା, କିଛି କରିପାରିଲାନି। ଦୁଃଖରେ ମୁଁ ଭାଙ୍ଗି ପଡ଼ୁଛି ବାବା, କ'ଣ କହିବି। ମୋ ଛୁଆକୁ କିଛି ସାହାଯ୍ୟ କଲେ ମୋ ଛୁଆଟା ବଞ୍ଚିଯାନ୍ତା ଆପାତତଃ।
ଗତ ମେ 5 ତାରିଖରେ ବିବାହ କରିଥିଲେ ଭଦ୍ରକ ଜିଲ୍ଲାର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବିବାହର 8 ଦିନ ପରେ ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ଏହାପରେ କରୋନା ସଂକ୍ରମିତ ଚିହ୍ନଟ ହୋଇ ରାଜଧାନୀର ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭିଷେକକୁ ଯଦି ଆପଣ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଅର୍ଥ ପଠାଇ ପାରିବେ। ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ସହିତ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।